ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜି ହେଉଛି ଫଗୁ ଦଶମୀ। ମୋ ଝିଅ ଫଗୁ ଦଶମୀରେ ଜନ୍ମ ହେଇଥିଲା। ତିଥି ହିସାବରେ ଆଜି ତା'ର ଜନ୍ମଦିନ, କିନ୍ତୁ ଡେଟ୍ ହିସାବରେ ତା'ର 13 ତାରିଖରେ ସେ ଜନ୍ମ ହେଇଛି। ଆମର ଯେହେତୁ ଜନ୍ମଦିନ ନାହିଁ, ଆମର ଆଜି କିଛି ପାଳନ କରାଯିବନି। ଖାଲି ନୂଆ ଡ୍ରେସ୍ ପିନ୍ଧ। ନୂଆ ଡ୍ରେସ୍ ବି ପିନ୍ଧିବା କଥା ନୁହେଁ, କିନ୍ତୁ ସେଇଥିପାଇଁ ଆଗରୁ ତାକୁ ଥରଟେ ମାନେ ପିନ୍ଧେଇ ଦେଇଥିଲି ଥରଟେ, ଆଉ ଠାକୁରଙ୍କୁ ବି ଛୁଆଇକି। ଆଉ ଆଜି ପିନ୍ଧିବ ସେଇ ଡ୍ରେସ୍ଟା। ସେ ଗାଧେଇକି ଆସିଲେ ତାକୁ ପିନ୍ଧେଇଦେବି। ଆଉ ଏବେ ମୁଁ ମୋର ଭାତ ହେଇଯାଇଛି, ଭାତ ଖାଲି ଗାଳିବି। ଏବେ ମାଛ ବସିଛି, ଗ୍ୟାସ୍ଟା ଲିଭି ଯାଇଛି, ମୁଁ ଜାଣିନି। ଆଉ ମାଛ ଭଜା ବସେଇଥିଲି, ଗ୍ୟାସ୍ଟା ଲିଭି ଯାଇଛି, ଆଉ ଛାଡ଼ୁନି, ପୁରା ଲାଗିକି ଅଛି। ସେଥିପାଇଁ ଆଉ ଥରେ ଗରମ ଲଗେଇ ଦେଇଛି, ଲଗେଇଦେଲି, ଗ୍ୟାସ୍ଟା ହେଇଯିବ। ଝିଅ ଗାଧେଇକି ଆସିଲେ ତାକୁ ମୁଁ ଦେଖୁଛି ଡ୍ରେସ୍ ପିନ୍ଧିକି। ସାଙ୍ଗମାନେ, ଗୁନୁର ଫାଇନାଲ୍ ଲୁକ୍ ଏଇଟି। କେମିତି ଦେଖାଯାଉଛି ମୋ ଗୁନୁ? ଇସ୍, ଇସ୍, ଇସ୍। ଯେ ଏବେ ନୂଆ ଡ୍ରେସ୍ ପିନ୍ଧୁଛି, କେମିତି ହଉଛି ଖୁସି। ହଁ, ଚାଲନ୍ତୁ ଏବେ ଖାଇବା, ଭୋକ ହେଲାଣି। ମାଛ ଏବେ ଟିକେ ଆଗରୁ ଧରିକି ଆସିଲେ, ସେଥିପାଇଁ ବସେଇଛି, ନହେଲେ ସରିଯାଆନ୍ତାଣି ରୋଷେଇ। ଆଜି ବି ଆମର ରୋଷେଇ କିଛି ହେଇନି, ଖାଲି ମାଛ ଭଜା, ପଖାଳ ଭାତ, ଦହି ଏମିତି ସବୁ କରିକି ଖାଇବୁ। ଆଉ ପାଗ ଟିକେ ହେବ, ଆଳୁ ସିଝା, ଟମାଟୋ ପୋଡ଼ା। ସରି, ଆଜି ପୋଡ଼ାପୋଡ଼ି କରିବେନି, ଝିଅର ଜନ୍ମଦିନ, ଯାହାହେଲେ ପ୍ରଭୁ ଦଶମୀ, ପୋଡ଼ାପୋଡ଼ି କରିବେନି। ଫାଷ୍ଟରେ ଗୋଟେ ମାଛ ଭାଙ୍ଗିଗଲା। ଫାଷ୍ଟ ଯେତେବେଳେ ବି ମାଛ ଭାଜିବି, ଗୋଟେ ନା ଗୋଟେ ଭାଙ୍ଗିବ, ସିଓର ତ ଭାଙ୍ଗିବ। କ'ଣ ପାଇଁ କେଜାଣି ହେଇଯାଏ। ସେକେଣ୍ଡ ଥରଟା ଯେତେ ଯାହା ହେଲେ ବି ପୁରା ଭଲସେ। ଚାଲନ୍ତୁ ଏବେ ଖାଇବା, ହେଇଗଲାଣି ମାଛ। ଗୁନୁ, ଆଜି କ'ଣ ତମର କ'ଣ? କାହାର ହାପି ବାର୍ଥଡେ?
ମୋର।
କହିଦିଅ, ମୋତେ ଆଶୀର୍ବାଦ କରନ୍ତୁ ସମସ୍ତେ।
ଆଶୀର୍ବାଦ କରନ୍ତୁ ହସିକେ।
ସମସ୍ତେ।
ସମସ୍ତେ।
ମୁଁ ଯେମିତି ଭଲ ପଢ଼ିବି।
ଭଲ ପଢ଼ିବି।
ଠିଆ ହଉନା, ଠିଆ ହଉନା।
ସାଙ୍ଗମାନେ।
ତୋ ବାବା ମାମାଙ୍କ ନାଁ ରଖିବି।
ବାବା ମାମା ନାଁ ରଖିବି।
ଚାଲ, ଠାକୁରଙ୍କୁ ନମ କରିକି ଆସ। ରହ ରହ, ପାଣି ଢାଳି ଦେଇଛି ମୋ ଝିଅ। ହଁ, ନମ ହେଇଗଲା, ନମ ହେଇଗଲା। ପିଠି ଠାକୁର ସରିଲା ନମ। ଚା ପାପାକୁ ନମ କର। ତମକୁ ଯାଇଛି ନମ କରିବାକୁ, ଏମିତି ନାହିଁ, ନଇଁକି ନମ କରିବ। ଗୋଟେ ଖୁସି। ଆଉ ସାଙ୍ଗମାନେ, ଆଜି ଆମର ଦହି ପଖାଳ, ଗୁନୁର ଦହି ପଖାଳ, ମାନେ ଲଙ୍କା ଫଙ୍କା ପଡ଼ିନି, ସେ ଫେଣ୍ଟିକି ଖାଇସାରିଲାଣି। ମାଛ ଭଜା ଆଉ ମାଛର ଫୁଟକା, ପଣସ ଭଜା, ପଣସ ପିଠଉ, ଦହି, ଆଳୁ, ବାଇଗଣ, ଟମାଟୋ ତରକା, ଆମର ଏସବୁ ଖାଇବା। ଆଉ କ'ଣ ଦରକାର? ଆମ୍ବୁଲ, ଲୁଣ ପକେଇଛି।
ରହ, ଏଇଟା କର।
ଏ ମାଛ ଆଣିଆ। ଆଁ, ଏ ମାଛ ଖାଇସାର। ମାଛର ଫୋଟକା, ବେଲୁନ ବେଲୁନ।
ଲେମ୍ବୁଟାକୁ ଚିପୁଡ଼ି ଦେବା। ବେଶୀ ବି କରିନି। ପଣସ ପିଠଉ। ଦହି ପଖାଳ ଭଲ ଲାଗୁଛି ଧନ? ଏଇ ଖରାକୁ ଦହି ପଖାଳ ବଢ଼ିଆ ଟେଷ୍ଟ। ଭଲ ଲାଗୁଛି? ହଁ, ହୁଁ। ଖାଲି ଆଉ ଟିକେ ଲୁଣ ପଡ଼ିବ।
ମୁଁ ପକାଇଛି।
ପକେଇଛ?
ହୁଁ।
ବଢ଼ିଆ ଟେଷ୍ଟି। ସାଙ୍ଗମାନେ, ଆଜି ଆମର କେକ୍ କଟିଂ ହେବନି। ସେ କାନ୍ଦିକି ଗଡ଼ିଲା। ତା ବାବା ଯାଇକି ତା ପାଇଁ ପେଷ୍ଟ୍ରି ଗୋଟେ ଧରିକି ଆସିଲେ। କ୍ୟାପ୍ ଦେଖନ୍ତୁ ଧରିକି ଆଇଛି। ତମଲ। ଆରେ, ଦୁଇଟା ପେଷ୍ଟ୍ରି ଆଇଛି ବା। କେଉଁଟା ଖାଇବ, କେଉଁଟା?
ଏଇଟା।
ଆମର 13 ତାରିଖରେ କେକ୍ କଟିଂ ହେବ। ସିଏ ଗୋଟେ ଚଲେଇଛି ଆଉ। ଗୋଟେ ଖାଇଦିଅ ଧନ, ଦୁଇଟା ଖାଅନି, ଗୋଟେ ଖାଇଦେବ। କେଉଁଟା ଖାଇବ?
ଏଇଟା।
ହ୍ୱାଇଟ୍ଟା ଖାଇବ? ହ୍ୱାଇଟ୍ଟା।
ଏଇଟା।
ଟେଷ୍ଟି।
ଚକୋଲେଟ୍ ଅଛି।
Happy birthday to you.
Happy
ସାଙ୍ଗମାନେ, ସ୍ୱାମୀ ଡ୍ୟୁଟି ସାରିକି ଆସିବା ପରେ ଆମେ ଟିକେ ଘର ପାଖରେ ନୂଆ ଆପାର୍ଟମେଣ୍ଟ ତିଆରି ହେଇଥିଲା, ଆଜି ବାର୍ଷିକ ଉତ୍ସବ ତା'ର, ସେଠି ଫଙ୍କସନ୍ ହେଉଛି। ଆମେ ଯାଇଥିଲୁ, ଫଙ୍କସନ୍ ଦେଖିଲୁ ଆଉ ଭୋଜି ହେଇଥିଲା, ଭୋଜି ସବୁ ଖାଉଛୁ। ଏତେ ଦିନ ପରେ ଗାଁର ଭୋଜି ଟିକେ ଖାଇବାକୁ ମିଳିଲା, ମାନେ ଘାଣ୍ଟ ତରକାରୀ, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେଇଥିଲା। ଆଉ ଭିଡ଼ିଓ ଭଲ ଲାଗିଥାଏ ଯଦି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା।